ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁଅମାନଙ୍କ ଜାତକରେ ଦଶମ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଜାତକ ଲଗ୍ନ ଯେଉଁଠି ଲେଖା ହେଇଥିବ ଏକ ଘର, ସେଇଠୁ ଗଣି ଆସିବେ ଯେଉଁ ଘରଟା 10 ଥବ, ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ, ଗଣିକି ଦେଖିବେ ଯେଉଁ ଘର 10 ଥବ ସେଇଟା ହେଉଛି ଦଶମ ସ୍ଥାନ ବା କର୍ମସ୍ଥାନ। ଯଦି ଦଶମ ସ୍ଥାନ ବା କର୍ମସ୍ଥାନରେ ପୁଅ ପିଲାଙ୍କର ବା ପୁରୁଷମାନଙ୍କର ରବି ଥବ, ତାହେଲେ ପୁରୁଷଟି ସାହସୀ ହେବ। ଯଦି ଚନ୍ଦ୍ର ଥବ, ସେ ମାତା ସ୍ନେହୀ ହେବ ବା ମାଆକୁ ଟିକେ ବେଶୀ ଭଲ ପାଇବ। ଯଦି ପୁଅମାନଙ୍କ ଜାତକରେ ମଙ୍ଗଳ ଥବ ଦଶମ ସ୍ଥାନରେ, ତାହେଲେ ପରାକ୍ରମ ହେବ। ଆଉ ଯଦି ବୁଧ ଥବ, ଗୁରୁ ଥବ, ତାହେଲେ ଭାଗ୍ୟବାନ ହେବେ। ବୁଧ ଥବ ଯଦି ଦଶମ ଘରେ କିମ୍ବା ବୃହସ୍ପତି ଥବ ଦଶମ ଘରେ, ତାହେଲେ ପୁଅଟି ଭାଗ୍ୟବାନ ହେବ। ଯଦି ଶୁକ୍ର ଥବ ଦଶମ ଘରେ, ତାହେଲେ ସାହସୀ ହେବ। ଶନି ଆଉ କିମ୍ବା ରାହୁ ଥିଲେ ଇଜ୍ଜତଦାର ହେବେ ଦଶମ ଘରେ। କେତୁ ଥିଲେ ପିତା କଷ୍ଟି, ମାନେ ପିତାକୁ ଦୁଃଖ ଦେବ। ଯେଉଁମାନଙ୍କର ଏକାଧିକ ଗ୍ରହ ଦୋଷ ଥବ, ସେମାନେ ଏକାଧିକ ଗ୍ରହର ଫଳକୁ ମିଶେଇକିରି ଜାଣିବାକୁ ଅନୁରୋଧ।